ଆପଣ ଆଗରୁ ୟୁଟ୍ୟୁବରେ କମେଡ଼ି ମାଧ୍ୟମରେ ଲୋକଙ୍କୁ ହସାଉଥିଲେ। ଏବେ ଯେଉଁ ରାମ ମ୍ୟୁଜିକ୍ ଓଡ଼ିଆରେ ଏପିସୋଡ଼ ଆସୁଛି ସେକ୍ସି ବିଲି ଭାଉଜରାଣୀ, ଏଥିରେ ଭାଉଜମାନଙ୍କୁ ହଇରାଣ କରିବେ ନା ହସେଇବେ?
ସେଇଟା ତ ଏପିସୋଡ଼ ଆସିଲେ ହିଁ ଜାଣି, କହିଦେଲେ ତ ଲୋକ ସବୁ ଜାଣିଦେବେ। ଅଡ଼ିଏନ୍ସ ମାନେ ଆଉ କ'ଣ କିଛି ଇଣ୍ଟରେଷ୍ଟ ରହିବା ଦରକାର ଯେ ଆମେ କେମିତି କ'ଣ କରିବା। ସେଥିରେ ଭାଉଜ ମାନେ ହସିବେ, ଥଟ୍ଟା ମଜା ସବୁ କିଛି।
ତଥାପି ମାନେ ଭାଉଜମାନେ ଜାଣିବା ଦରକାର, ଭାଉଜ କେମିତି ଆସିବେ ନହେଲେ।
ଭାଉଜମାନଙ୍କୁ ଆମେ ଆଣିବା। ତ ଭାଉଜମାନେ ଆସିବେ, ତାଙ୍କର ଲାଇଫ୍ କେମିତି ଷ୍ଟାର୍ଟ ହେଇଥିଲା, ତାଙ୍କ ମ୍ୟାରେଜ ଲାଇଫ୍ କେମିତି, ତାଙ୍କର ସବୁ ଜିନିଷ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ଏଇଠି।
ତ ସେ ଭାଉଜମାନେ କିପରି ପ୍ରିପେୟାର ହେଇକି ଆସିଥିବେ, ମାନେ ତାଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଖାଲି କହିବେ ନା ଆଉ କିଛି?
ଲାଇଫ୍ ଷ୍ଟାଇଲ୍ ବିଷୟରେ ହଉ କି ଖାଇବା ପିଇବା ବିଷୟରେ ହଉ, ତାଙ୍କ ମାନେ କେମିତି ସେ ଷ୍ଟାର୍ଟିଂରୁ ତାଙ୍କର ପିଲାଦିନରୁ ଆଜି ପର୍ଯ୍ୟନ୍ତ କେମିତି ତାଙ୍କର କଟିଛି, ସବୁ କିଛି କହିବା। ସେଇ ବିଷୟରେ ଆମେ ଅଡ଼ିଏନ୍ସକୁ ଜଣେଇବା।
ଅଡ଼ିଏନ୍ସ ସେଥିରୁ କ'ଣ ଶିଖିବେ?
ଅଡ଼ିଏନ୍ସ ସେଥିରୁ ବହୁତ କିଛି ଶିଖିବାକୁ ମିଳିବ। ଆମର ଏ ଏପିସୋଡ଼ଟା ଏଇଥିପାଇଁ ହେଉଛି, ଅଡ଼ିଏନ୍ସ ମାନେ କିଛି ଶିଖନ୍ତୁ। ଗାଁ ଗହଳିରେ ବହୁତ ଲୋକ କିଛି ଜାଣି ବି ପାରୁନାହାନ୍ତି। ଛୋଟ କଥାଟା ବି ଆମେ ଯେଉଁଟା ଆମେ ବାହାରେ ରହିକି ଆଜି ଜାଣୁଛେ, ସେମାନେ ସେ ଜାଣି ବି ପାରୁନାହାନ୍ତି କି ବୁଝି ପାରୁନାହାନ୍ତି। ଗୋଟେ ମାନେର, ଗୋଟେ ସମ୍ପର୍କର ମାନେ ହେଉଛି, ଆମେ ଗାଁରେ କ'ଣ ରହିଲେ ଆମେ କାମ କରିବା, ବିଲ ବାଡ଼ି ଯାଉଛନ୍ତି, ଏମିତିକି ସ୍ତ୍ରୀ ଲୋକମାନେ ବି ପ୍ରାୟ ଯାଉଛନ୍ତି। ତାଙ୍କର ଗୋଟେ ଛୋଟ ଖୁସି ହେଲେ ବି ସେ ସେଇଟାକୁ ଭାବୁଛନ୍ତି ଆମର ବହୁତ ବଡ଼ ଖୁସି ସେଇଟା, ଯେଉଁଟାକି ଆମେ ଦିନ ରାତି ଆମେ ସେ ଖୁସିର ମାନେ କିଛି ଆମେ ରଖୁନି। ଆମେ ଟାଉନରେ ରହୁଛେ, ଆମର ସବୁ ଖୁସି ଆମ ପାଖରେ। ତ ସେମାନଙ୍କୁ ଛୋଟ ଛୋଟ ଖୁସି ଦେଇକି ହସିବାକୁ ମୁଁ ଚାହେଁ। ବାସ୍, ଏତିକି ପ୍ରୟାସ।
ମାନେ ଦର୍ଶକମାନଙ୍କୁ ଆପଣ ବି ମାନେ ଦେଖିବା ପାଇଁ ଚାହିଁବେ ଯେ ଘର କରଣା କେମିତି କରନ୍ତି ଭାଉଜମାନେ?
ହଁ।
କଣ କହିବେ?
ଘର କରଣା ଆଜିକା ଡେଟ୍ରେ ଆମେ ତ ବାହାରେ ଯେହେତୁ ରହୁଛେ, ଆମେ ଚାକର ବାକର ବି ରଖିଦେଉଛେ, ଆଜି କାମ ନହେଲେ ନାହିଁ। କିନ୍ତୁ ଭାଉଜମାନେ ବହୁତ ନିଟ୍ ଆଣ୍ଡ କ୍ଲିନ୍ କାମ ବହୁତ ଭଲସେ କରନ୍ତି, ଘର କରଣା ଜିନିଷ ସବୁ ଭଲସେ କରନ୍ତି। ସେଇ ଜିନିଷଟାକୁ ଆମେ ଅଡ଼ିଏନ୍ସକୁ ଦେଖିବାକୁ ଚାହୁଁଛୁ।
ଆପଣ ତ ଜଣେ ଭାଉଜ, ଆପଣ କେମିତି ଘର କରୁଛନ୍ତି?
ମୁଁ କହିବାକୁ ଗଲେ ଆମେ ତ ଯେହେତୁ କାମ କରୁଛେ, ଆମେ ତ ପରଫେକ୍ଟଲି କାମ କରିପାରିବାନି। ଯାହା ବି ହେଲେ ବି ଆମ ଦ୍ୱାରା କିଛି ବି କାମ ଫେଲ୍ ହେଉଛି, ଘର କାମ ବି ହଉ, ଯେକୌଣସି କାମ ହଉ। କିନ୍ତୁ ଭାଉଜମାନେ ଆଗ ଘର କାମ, ପିଲାଙ୍କ କାମ, ତାଙ୍କ ହଜବେଣ୍ଡ, ପରିବାର କାମ ବୁଝିଲା ପରେ ନିଜ କାମ କରନ୍ତି। ଏମିତିକି ବହୁତ ଥର ଖାଇବା ପାଇଁ ବି ସେମାନେ ଭୁଲି ଯାଇଥାନ୍ତି।
ଭୁଲି ଯାଇଥାନ୍ତି?
ଖାଇବା ପାଇଁ ବି ଭୁଲି ଯାଇଥାନ୍ତି।
ଆଉ ଇନଷ୍ଟାଗ୍ରାମ କିନ୍ତୁ ସବୁବେଳେ ଦେଖୁଛୁ ଭାଉଜମାନେ ରିଲ୍ସ କରି ଛାଡୁଛନ୍ତି, ତାଙ୍କୁ ଟାଇମ୍ ମିଳୁଛି କେମିତି?
ନାଇଁ, ସେଇଟା ଗୋଟେ ନାରୀ ଟାଇମ୍ ବାହାର କରିପାରିବ, ଟାଇମ୍ ୱେଷ୍ଟ ବି କରିପାରିବ। ଆମେ ଯଦି ଠିକ୍ ଅଛି, ସେଇଟା ବି ଗୋଟେ ଭଲ ଜିନିଷ, ଗୋଟେ ତାଙ୍କ ପ୍ରତିଭା ସେ ବି ଦେଖାଉଛି। ଗୋଟେ ଇନଷ୍ଟାଗ୍ରାମ ଏମିତି ଗୋଟେ ଜିନିଷ ଯେ ଗାଁ ଗହଳିର ସ୍ତ୍ରୀ ଲୋକ ବି ତାଙ୍କର ଛୋଟ ଖୁସି ବି, ସେଇଟା ବି ଗୋଟେ ପ୍ରତିଭା ବି ସେ ଦେଖେଇ ପାରୁଛନ୍ତି।
ଆମେ ସବୁ କାମ ଧାମ ଛାଡ଼ିକି ଆମେ ପ୍ରତିଭା ଦେଖେଇବା ଇନଷ୍ଟାରେ। କାମ ଦାମ ଛାଡ଼ିକି ଆମେ ଇନଷ୍ଟାରେ ପ୍ରତିଭା ଦେଖେଇବା।
କାମ ଦାମ କରିକି ଆମେ ଆମ ଟାଇମରେ, ଆମକୁ ଫ୍ରି ଟାଇମ୍ ବି ମିଳୁଛି। ଆମେ ଯଦି ପ୍ରପର ୱେରେ କାମ କରିବା, ଆମ ପରିବାର ଦେଖି, ଆମ କାମ ଦେଖିକି ଆମେ ଆମ ନିଜ ଖୁସିଟା ବି ଆମେ ମେଣ୍ଟେନ୍ କରିପାରିବା। ଗୋଟେ ନାରୀ ଚାହିଁଲେ ନାହିଁ ଯେ ପରିବାରକୁ ବାଦ ଦେଇକି ଖାଇବା ବନେଇଆନି ଆଜି ଘରେ, ସେଥିପାଇଁ ବହୁତ ଡିଷ୍ଟର୍ବାନ୍ସ ବି ହେଉଛି ଯେ ସେ କାମ କରୁନି, ସେ କିଛି କରୁନି, ରିଲ୍ସ ବନଉଛି। ସେମିତି ତ ଆଟଲିଷ୍ଟ ନ କରନ୍ତୁ।
ନାଇଁ, ସେମିତି ଅଧିକାଂଶ ଭାଉଜ ଦେଖାଯାଉନାହାନ୍ତି କି?
ହଁ, ସେମିତି ବି ଦେଖାଯାଉଛନ୍ତି। ସେମାନେ ଭାବି ଦେଉଛନ୍ତି ଯେ ସେମାନେ ଆମେ ଭିଡ଼ିଓ କଲେ ମାନେ ଆମେ ଭାଇରାଲ ହେଇଯିବୁ। ସେମାନେ ଏଇ ମୋଟିଭରେ ଭିଡ଼ିଓ କରୁଛନ୍ତି ଯେ ଆମେ ଭିଡ଼ିଓ କଲେ ଆମେ ଭାଇରାଲ ହେଇଯିବୁ, ଆମର କିଛି ଦରକାର ନାହିଁ, ରୋଷେଇବାସ ହଉ ନ ହଉ। ଯାହାର ଟିକେ ରିଚ୍ ଫ୍ୟାମିଲି କହିଦେବେ ହୋଟେଲରୁ ନେଇ ଆସ, ଘରେ ମୁଁ ଆଜି ବନେଇ ପାରିବିନି, ମୁଁ ରିଲ୍ସ ବନଉଛି। ସେମିତି ଆଟଲିଷ୍ଟ ନ କରନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି ଭାଉଜମାନଙ୍କୁ।
ମାନେ ଆପଣଙ୍କ ଘରକୁ ଆମେ ଯେତେବେଳେ ଯିବୁ, ମାନେ ସେକ୍ସି ବିଲି ଭାଉଜ ରାଣୀଙ୍କ ଘରକୁ, ଆମକୁ କିଛି ମାନେ ଭଲ ଖାଦ୍ୟ ଖାଇବାକୁ ମିଳିବ?
ନିହାତି, ନିହାତି।
କ'ଣ କ'ଣ କରନ୍ତି? ମାନେ ସବୁଠୁ ଭଲ ଖାଦ୍ୟ କ'ଣ କରନ୍ତି?
ସବୁଠୁ ଭଲ ଖାଇବା ହେଲେ, ସେମିତି କହିବାକୁ ଗଲେ ଚିକେନଟା ମୁଁ ଭଲ କରେ।
କଣ କରନ୍ତି?
ଆଜ୍ଞା।
ଆଉ କ'ଣ କରନ୍ତି?
ଆଉ କ୍ଷୀରିଟା ବି ଭଲ କରେ ଭେଜରେ। ବାକି ସମସ୍ତେ କୁହନ୍ତି ଯେ ମୋ ହାତ ରନ୍ଧାଟା ଭଲ ବୋଲି। ସମସ୍ତେ ଖାଇଛନ୍ତି ଆଉ ଭଲ ବି କହିଛନ୍ତି।
ଆପଣ ରାନ୍ଧନ୍ତି ତ ଚିକେନ, ଆଉ ଯାହା କହିଲେ, ଆପଣଙ୍କର ଫେଭରାଇଟ୍ ଫୁଡ୍ କ'ଣ?
ଫେଭରେଟ୍ କହିବାକୁ ଗଲେ ମୋର ଚିକେନ ହିଁ।
ଚିକେନ?
ଆଜ୍ଞା।
ଆଜିକାଲିକା ଦିନରେ ଚିକେନ ଆପଣ ଖାଉଛନ୍ତି?
ହଁ, ଯେହେତୁ ଏବେ ବାର୍ଡ଼ ଫ୍ଲୁ ଚାଲିଛି, ବନ୍ଦ କରିଦେଇଛି, ଏବେ ଖାଉନି। ବଟ୍ ଚିକେନ ଏବେ ବହୁତ କମ୍ ଖାଉଛି, ଯେହେତୁ ଫ୍ୟାଟ୍ ହେଇଯାଉଛି, ସେଥିପାଇଁ କମ୍ ଖାଉଛି।
ମଟନ୍?
ମଟନ୍ ମୁଁ ଟୋଟାଲି ଖାଏନି, ମଟନ୍ ମୋର ବଳେନି।
ଆମେ ତ ମଟନ୍ ଖାଇବୁ, ଆମ ମଟନ୍ ଇଚ୍ଛା, ରୋଷେଇ କରିକି ଦେବେ ଆମକୁ?
ମଟନ୍ ବାସ୍ନାରେ ତ ମୁଁ ରହିପାରେନି, ବଟ୍ ଟ୍ରାଏ କରିବି ଆପଣମାନଙ୍କୁ ଖାଇବା ଦେଇକି ଖୁସି କରିବା ପାଇଁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ।
ମୁଁ ଆଲୋଚନା କରୁଥିଲି ସେକ୍ସି ବିଲି ଭାଉଜରାଣୀଙ୍କ ସହିତ ରାମ ନ୍ୟୁଜ୍ ଓଡ଼ିଶାରେ।